ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆସିଗଲି ବ୍ୟୁଟିସିଆନ୍ ପ୍ରିୟା। ଆପଣମାନେ କେମିତି ଅଛନ୍ତି ମୋ ସାଙ୍ଗସାଥିମାନେ? ସମସ୍ତେ ଭଲରେ ଥିବେ, କାହିଁକିନା ମାସେ ହେଲା ପ୍ରିୟା ଦିଦିର କୌଣସି ଭିଡ଼ିଓ ଅପଲୋଡ଼ ହେଉନି, କାହିଁକିନା ବହୁତ ବ୍ୟସ୍ତତା ଭିତରେ ମୁଁ ଥିଲି। ଆଉ ଏପଟରେ ଆମର ପ୍ରିୟା ରେଷ୍ଟୁରାଣ୍ଟ ଖୋଲିଯାଇଛି, ଏପଟର ପ୍ରିୟା ପାର୍ଲର ଆପଣମାନେ ତ ସମସ୍ତେ ଜାଣିଛନ୍ତି। ଘରର କେତେ ବି କାମ, କେତେ ଟେନସନ୍, କିଛି ରେଷ୍ଟୁରାଣ୍ଟ କାମ ପାଇଁ ମାସେ ହେଲା ମୁଁ ଭିଡ଼ିଓ ଅପଲୋଡ଼ କରିପାରୁନଥିଲି। କିନ୍ତୁ ଆପଣମାନଙ୍କୁ କେବେ ଭୁଲିନି। ପ୍ରଭୁ ଜଗନ୍ନାଥଙ୍କ ଦୟାରୁ ଆପଣମାନେ ବହୁତ ଭଲରେ ଥାଆନ୍ତୁ ଆଉ ଆପଣମାନଙ୍କ ଭଲ ପାଇବା କେବେ ବି ପ୍ରିୟା ଦିଦି ଭୁଲି ପାରିବନି। ଆଜି ଆପଣମାନଙ୍କ ପାଇଁ ଗୋଟେ ସୁନ୍ଦର ରେମେଡ଼ି ନେଇକି ଆସିଛି, ଯେଉଁଟାକି ଢେର ସାରା ଏପର୍ଯ୍ୟନ୍ତ ବି କମେଣ୍ଟ ଆସୁଛି। ମୁଁ ଆପଣମାନଙ୍କ କମେଣ୍ଟ ଦେଖୁଛି। ଆପଣମାନଙ୍କ ଭଲ ପାଇବା ସବୁବେଳେ ମୋ ସହିତ ଅଛି ଆଉ ସେମିତି ହିଁ ଥିବ। ଆପଣମାନେ ମୋତେ ଯେତେ ମାତ୍ରାରେ ଭଲ ପାଉଛନ୍ତି, ମୁଁ ଆପଣମାନଙ୍କୁ ନିଶ୍ଚିତ ଯେମିତି ହେଲେ ସମୟ ବାହାର କରି ଗୋଟେ ଗୋଟେ ଘରୋଇ ଉପଚାର ଭିଡ଼ିଓ ଅପଡ଼େଟ୍ ଦେବି। ସେଥିପାଇଁ ଆଜି ଢେର ସାରା କମେଣ୍ଟ ଭଉଣୀ ଭାଉଜଙ୍କର ଆସିଛି, ପ୍ରିୟା ଦିଦି, ଆମ ଫେସ୍ ବହୁତ ସୁନ୍ଦର ହେଲେ ଆମ ନେକ୍ ବହୁତ ବ୍ଲାକ୍, ବହୁତ କଳା, ମାନେ ବହୁତ ମଇଳା ଜମୁଛି, ତାପରେ ବହୁତ ଆମେ ଘଷାମଜା କଲାବେଳକୁ କମୁନି, କିନ୍ତୁ ଆମକୁ ଗୋଟେ ସହଜ ଉପାୟ କୁହନ୍ତୁ, ଯେଉଁଟାକି ପଇସା ବେଶୀ ଖର୍ଚ୍ଚ ନାହିଁ, କିନ୍ତୁ ଆମେ ସହଜରେ ଘରେ ବସି କରିପାରିବୁ। ନିଶ୍ଚିତ ମୁଁ ଆଜି ଆପଣମାନଙ୍କୁ ଭଲ ଭାବରେ ବୁଝେଇ କହିବି। ବେଶୀ ପଇସା ଖର୍ଚ୍ଚ ନାହିଁ, ଆମ ବାଡ଼ି ପଟେ ଅଛି, ନହେଲେ ଆମ ଦାଣ୍ଡ ପଟେ ଅଛି। ଖାଲି ଏଲୋଭେରା ଜେଲ୍ ସମସ୍ତେ ଜାଣିଛନ୍ତି। ଏଲୋଭେରା, ଏମିତି ଏଲୋଭେରା ଖଣ୍ଡେ ମାତ୍ର ଗୋଟିଏ ପିସ୍ ନେଇକି ଆସନ୍ତୁ। ଦେଖନ୍ତୁ, ମୁଁ ଆପଣମାନଙ୍କୁ ଆଜି ପୁରା ଭିଡ଼ିଓ ମାଧ୍ୟମରେ ଦେଖେଇକି କହିବି ଆପଣମାନଙ୍କୁ କେମିତି କ'ଣ କରିବେ। ଖାଲି ବେଶୀ ପଇସା ବି ଖର୍ଚ୍ଚ ନାହିଁ। ଆଉ ଏଲୋଭେରା ପିସ୍ ସମସ୍ତେ ଜାଣିଛନ୍ତି, ବାଡ଼ି ପଟେ ଅଛି, ଦାଣ୍ଡ ପଟେ ଅଛି। ଏମିତି ଏଲୋଭେରା ଗୋଟିଏ ପିସ୍ ନେଇକି ଆସନ୍ତୁ। ଗୋଟେ ପଟ ଏମିତି ଆମର ଜେଲ୍ ଲାଗିଥିବ, ତାକୁ ଗୋଟେ ପଟ ଛଡ଼େଇ ଦିଅନ୍ତୁ, ଆଉ ଗୋଟେ ପଟ ଏମିତି ତାର ଚୋପା ଲାଗିଥିବ। ତାପରେ ଆଉ ତାକୁ କିଛି କରିବେନି। ଦେଖନ୍ତୁ, ମୁଁ ଆପଣମାନଙ୍କୁ ପୁରା ଭଲ ଭାବରେ ଦେଖେଇକି କହିବି। ଚୁଟକି ଭରି ହଳଦୀ, ତା ଦେହରେ ଟିକେ ହଳଦୀ ପକାଇ ଦିଅନ୍ତୁ। ତାପରେ ମାତ୍ର କାଗିଜି ଲେମ୍ବୁ ଫାଳେ, ସମସ୍ତଙ୍କ ଘରେ ଅଛି, ସେଥିପାଇଁ ନିଶ୍ଚିତ କାଗିଜି ଲେମ୍ବୁ ଫାଳେ ନେଇକି ଆସନ୍ତୁ ଆଉ କିଛି ରସ ତା ଦେହରେ ଏମିତି ପକାଇ ଦିଅନ୍ତୁ। ଦେଖନ୍ତୁ, ମୁଁ କିଛି ହଳଦୀ ନେଲି ଆଉ କିଛି ଲେମ୍ବୁ ରସ ନେଲି ଆଉ ଏଲୋଭେରା ଜେଲ୍, ଯେଉଁ ପଟରେ ଏଲୋଭେରା ଜେଲ୍ ଅଛି ସେଇ ପଟକୁ ବ୍ୟବହାର କରିବେ। ଯେଉଁ ପଟଟା ଚୋପା ଅଛି ତାକୁ ଏମିତି ଧରିବେ, ତାକୁ ବେକରେ ଏମିତି ଲଗେଇଦେବେ। ଲଗେଇ ଦେଇକି ତାକୁ 5 ମିନିଟ୍ ପୁରା ଛାଡ଼ିଦେବେ। ଦେଖନ୍ତୁ, ମୁଁ ଯେମିତି ଭଲ ଭାବରେ ଲଗେଇଦେଲି। ସମସ୍ତଙ୍କର ବହୁତ ସାଇଡ଼୍ ଗୁଡ଼ାକର ବହୁତ ମାନେ ବ୍ଲାକ୍ ଚିହ୍ନ ସେମିତି ବହୁତ ଜଣଙ୍କର ନଥାଏ, କିନ୍ତୁ ତାର ଥାଏ କ'ଣ, ବହୁତ ମଇଳା ଜମି ଜମି ଡେଲି ଡେଲି କିଛି କିଛି ମଇଳା ଲାଗି ଲାଗି ବହୁତ ବ୍ଲାକ୍ ପଡ଼ିଯାଇଥାଏ। ଫେସ୍ ବହୁତ ସୁନ୍ଦର ଲାଗେ, କିନ୍ତୁ ବେକ ବହୁତ ବ୍ଲାକ୍ ଲାଗେ। ସେଥିପାଇଁ ବହୁତ ଜଣ ବି ଆସିକି ମୋତେ ପାର୍ଲରର ପଚାରନ୍ତି, ପ୍ରିୟା ଦିଦି, ଆମେ କ'ଣ ଲଗେଇବୁ? ମୁଁ ତାଙ୍କମାନଙ୍କୁ ଏସବୁ ଘରୋଇ ଉପଚାର କରିବା ପାଇଁ କୁହେ ଆଉ ବହୁତ ଲାଭଦାୟକ ହେଲା। ଭଲ ହେଲା ପରେ ବହୁତ ଜଣ ବି ଆସିକି ମୋତେ କହିଛନ୍ତି, ପ୍ରିୟା ଦିଦି, କମିଗଲା। ଆଉ ଆପଣମାନଙ୍କ ସହିତ ତ ମୁଁ ଏମିତି କଥା ହେଉଛି। ଆଉ ଯେଉଁମାନେ ପ୍ରିୟା ଦିଦି ୟୁଟ୍ୟୁବ୍ ଚ୍ୟାନେଲ୍ ନୂଆ କରିକି ଦେଖୁଛନ୍ତି, ସବସ୍କ୍ରାଇବ୍ କରିବାକୁ ଭୁଲିବେନି ଆଉ ବେଲ୍ ଆଇକନ୍ ଦେବାକୁ ଭୁଲିବେନି, କାହିଁକିନା ଏମିତି ଘରୋଇ ଉପଚାର ଅପଡ଼େଟ୍ ଭିଡ଼ିଓ ପ୍ରଥମେ ଦେଖିପାରିବେ। ଆପଣମାନଙ୍କର କମେଣ୍ଟକୁ ବି ନିଶ୍ଚିତ ପ୍ରିୟା ଦିଦି ଅପେକ୍ଷା କରିବ, କାହିଁକିନା ଆପଣମାନେ ସବୁବେଳେ ଭିଡ଼ିଓ ଟିକେ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ଭଲ ଭାବରେ ବୁଝିବେ, ତାପରେ ଯାଇକି ଘରୋଇ ଉପଚାର କରିବେ। ଭଲ ଭାବରେ ବୁଝିବା ଦରକାର। ସେଥିପାଇଁ ଆପଣମାନେ ଦେଖନ୍ତୁ, ମୁଁ ଆପଣଙ୍କ ସହିତ କଥା ହଉ ନିହାତି ତ 5 ମିନିଟ୍ ହେଇଗଲାଣି। ଦେଖନ୍ତୁ, ଟିକେ ଶୁଖା ଶୁଖା ହେଇଗଲାଣି। ତାପରେ ଏଲୋଭେରା ଖଣ୍ଡଟା ଯେଉଁ ଧରିଥିବେ ତାକୁ ଏମିତି ଘଷିବେ, ବେଶୀ ନାହିଁ। ଦେଖନ୍ତୁ, ବହୁତ ଜଣଙ୍କର ଏ ପ୍ରୋବ୍ଲେମ୍ ହେଉଛି। ମୁଁ ବି ଯେତେ ଜଣଙ୍କୁ କହିଛି ସମସ୍ତେ କରିଛନ୍ତି ଆଉ ବହୁତ ଲାଭଦାୟକ ମଧ୍ୟ ହେଇଛନ୍ତି। ଦେଖନ୍ତୁ, 5 ମିନିଟ୍ ହେଇଗଲା। ତାପରେ ତାକୁ ମୁଁ ଏବେ ଦେଖନ୍ତୁ ପୁରା ବେକରେ ଏମିତି ଆପଣମାନେ ବି ଲଗେଇଦେବେ। ଲଗେଇ ଦେଇକି ତାକୁ ଭଲ ଭାବରେ ଗୋଟେ କପଡ଼ାରେ ଦେଖନ୍ତୁ ମୁଁ ପୁରା ପୋଛିଦେଲି। ଆପଣମାନେ ଏମିତି ଭଲ ଭାବରେ ପୋଛିଦେବେ, ନଚେତ୍ ଥଣ୍ଡା ପାଣିରେ ପୁରା ଧୋଇ ନେବେ। ଆଉ ଯେଉଁମାନେ ଏ ଘରୋଇ ଉପଚାର କରିବେ, ଦେଖିବେ ବହୁତ ଲାଭଦାୟକ ହେବେ, କାହିଁକିନା ମାତ୍ର ଗୋଟିଏ ଫାଳ ଏଲୋଭେରା ଆମ ବାଡ଼ି ପଟେ ଯେଉଁଟା ହେଉଛି, ଗୋଟିଏ ଫାଳ ନେବେ, ଟିକେ ଲେମ୍ବୁ ରସ ଆଉ ଚୁଟକି ଭରି ହଳଦୀ ତାକୁ ଉପରେ ରଖି ଟିକେ ସ୍କ୍ରବ୍ କରିଦେବେ ମାତ୍ର 5 ମିନିଟ୍। ଆଗେ ଟିକେ ସ୍କ୍ରବ୍ କରିକି ତାକୁ 5 ମିନିଟ୍ ଛାଡ଼ିଦେବେ, ତାପରେ 5 ମିନିଟ୍ ସ୍କ୍ରବ୍ କରିଦେବେ। ତାପରେ ଦେଖିବେ ଆମ ବେକରେ ଯଦି କୌଣସି ମଇଳା ଜମା ଥିବ ସେଇ ଦିନ ହିଁ ପଳେଇଯିବ। ଆଉ ଯଦି ବ୍ଲାକ୍ ସ୍ପଟ୍ ହେଇଯାଇଥିବ, ବହୁତ ଦିନର ସ୍ପଟ୍ ହେଇଥିବ, କିଛି ସମୟ ଲାଗିବ, ଯାହା ବି ହେଲେ 4-5 ଦିନ ଲାଗିବ। ନିଶ୍ଚିତ ଏଇ ଘରୋଇ ଉପଚାର କରନ୍ତୁ ଆଉ ପ୍ରିୟା ଦିଦି କେବେ ଭୁଲିବେନି, ସୁନ୍ଦର କମେଣ୍ଟ ଗୋଟେ ଦେବେ। ରହିଲି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ନମସ୍କାର।